ବିଳମ୍ବିତ ରାତିରେ ବେଗୁନିଆ ଥାନା ବାଘମାରିରୁ କଳାପଥର ରାସ୍ତା ଗୋବିନ୍ଦପୁରଠାରେ ଡକାୟତ କରୁଥିବା ବେଳେ ୨ ଡକାୟତ ଧରାପଡ଼ିବା ସହିତ ୨ ଫେରାର ହୋଇଯାଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗେଡ଼ିଆପଲ୍ଲୀ ଗ୍ରାମର ୨ ଜଣ ବ୍ୟବସାୟୀ ବେଗୁନିଆରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ଗୋବିନ୍ଦପୁର ଗ୍ରାମର ୪ ଜଣ ଅସାମାଜିକ ଯୁବକ ମୁହଁରେ ମୁଖା ପିନ୍ଧି ଡକାୟତ କରିବାକୁ ଉଦ୍ୟମ କରୁଥିଲେ। ତେବେ ଡକାୟତ କରୁଥିବା ଯୁବକ ଓ ୨ ଜଣ ବ୍ୟବସାୟୀଙ୍କ ମଧ୍ୟରେ ସଂଘର୍ଷ ହେବାରୁ ଡକାୟତ କରୁଥିବା ଯୁବକ ଫେରାର ହେବାକୁ ଚେଷ୍ଟା କରିଥିଲେ। ଏହାଫଳରେ ୨ ଜଣ ଡକାୟତକୁ ଗୋଡ଼ାଇ ବ୍ୟବସାୟୀ ୨ ଜଣ କାବୁ କରିଥିବା ସମୟରେ ଡକାୟତ କରୁଥିବା ଯୁବକଙ୍କ ଗ୍ରାମର କିଛି ଲୋକ ଆସି ଡକାୟତ କରୁଥିବା ୨ ଯୁବକଙ୍କୁ ନିଜ ଗ୍ରାମକୁ ନେଇଯାଇଥିଲେ। ପରେ କହିଥିଲେ ଯେ ନିଜ ଗ୍ରାମରେ ଏହାର ସମାଧାନ କରାଯିବ। ଏହାପରେ ବ୍ୟବସାୟୀଙ୍କ ଗ୍ରାମରୁ କିଛି ଭଦ୍ରଲୋକଙ୍କ ସହିତ କିଛି ଯୁବକ ଗୋବିନ୍ଦପୁର ଗ୍ରାମକୁ ଯାଇଥିଲେ, କିନ୍ତୁ ସେଠାରେ ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ କି ସମାଧାନ ହୋଇପାରିନଥିଲା। ଏହାପରେ ବ୍ୟବସାୟୀ ଓ ତାଙ୍କ ଗ୍ରାମର ଯୁବକମାନେ ମିଶି ବେଗୁନିଆ ପୋଲିସକୁ ଖବର ଦେବା ସହିତ ଏକ ଏତଲା ମଧ୍ୟ ଦେଇଥିଲେ। ଏହାପରେ ଖବର ପାଇ ବେଗୁନିଆ ପୋଲିସ ଆସି ଧରାପଡ଼ିଥିବା ୨ ଯୁବକଙ୍କୁ ନେଇଯାଇଥିବା ବେଳେ ଆଉ ୨ ଜଣ ଫେରାର ଯୁବକଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।